ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସୁସ୍ୱାଗତମ। ଆଜି ଆମେ ପଢ଼ିବା ଦଶମଶ୍ରେଣୀ ସଂସ୍କୃତ ବହିର ସୁଶିଷ୍ୟଃ ଉପମନ୍ଯୁଃ କଥା। ପିଲାମାନେ, ଆମର ଗୋଟିଏ ଶ୍ଲୋକ ରହିଛି ସଂସ୍କୃତରେ, ଦୁଗ୍ଧେନ ଧେନୁ କୁସୁମେନ ବଲ୍ଲୀ ଶିଳେନ ଭାର୍ଯ୍ୟା କମଳେନ ତୋୟମ୍ ଗୁରୁಂ ବିନା ଭାତି ନ ଚୈବ ଶିଷ୍ୟଃ ସମେନ ବିଦ୍ୟା ନଗରୀ ଜନେନ। କ୍ଷୀର ବିନା ଯେପରି ଗାଈ, ଫୁଲ ବିନା ଯେପରି ଲତା, ଚରିତ୍ର ବିନା ଯେପରି ପତ୍ନୀ, ପଦ୍ମ ବିନା ଯେପରି ଜଳ, ଶାନ୍ତି ବିନା ଯେପରି ବିଦ୍ୟା, ଲୋକମାନଙ୍କର ବିନା ଯେପରି ନଗରୀ ଶୋଭା ପାଏ ନାହିଁ, ଠିକ୍ ସେହିପରି ଗୁରୁ ବିନା ଶିଷ୍ୟ ଶୋଭା ପାଏ ନାହିଁ। ତେଣୁ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। କୁହାଯାଇଛି, ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେଇ ଗୁରୁଙ୍କୁ ଆମେ ନମସ୍କାର କରି ଆଜିର ସୁଶିଷ୍ୟ ଉପମନ୍ଯୁ କଥାର ପରବର୍ତ୍ତୀ ଅଧ୍ୟାୟ ପଠନ କରିବା। ସୁଶିଷ୍ୟ ଉପମନ୍ଯୁ ଧୌମ୍ୟ ଋଷିଙ୍କ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲା ସତ, କିନ୍ତୁ ଋଷିଙ୍କର ଧେନୁମାନଙ୍କୁ ନେଇ ସେ ଜଗିବା ପାଇଁ ଘଞ୍ଚ ଅରଣ୍ୟ ମଧ୍ୟକୁ ଯାଉଥିଲା। ସୁସ୍ଥ ସବଳ ଦେଖି ଗୁରୁ ତାକୁ ପଚାରନ୍ତି, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ଯୁ ଉତ୍ତର ଦିଏ, ଭିକ୍ଷା କରି ଜୀବିକା ନିର୍ବାହ କରୁଛି। ଗୁରୁ ତାକୁ ସେଥିରୁ ବାରଣ କରନ୍ତି। ଦ୍ୱିତୀୟ ବାର ଭିକ୍ଷା ଗ୍ରହଣ କରେ ଉପମନ୍ଯୁ, ତଥାପି ଗୁରୁ ବାରଣ କରି କହନ୍ତି, ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକା ନିର୍ବାହରେ ତୁମେ ବାଧା ସୃଷ୍ଟି କରୁଛ, ଏଭଳି କରିବା ଅନୁଚିତ। ଏଇଭଳି ଜୀବିକା ନିର୍ବାହ ପାଇଁ ଧୌମ୍ୟ ଋଷି ଶିଷ୍ୟ ଉପମନ୍ୟୁକୁ ସବୁଥିରୁ ବାରଣ କରିଛନ୍ତି। ସବୁଥିରୁ ବାରିତ ହୋଇ ପରିଶେଷରେ ଉପମନ୍ଯୁ ଅରଣ୍ୟ ମଧ୍ୟରେ ବୁଲୁ ବୁଲୁ କ୍ଷୁଧାରେ ଅରଖପତ୍ର ଗୁଡ଼ିଏ ଖାଇଦେଇଛି। ସନ୍ଧ୍ୟା ହେଇଯାଇଛି, ସମସ୍ତେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଉପମନ୍ଯୁ ନ ଆସିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହ ଯାଇ ତାକୁ ଖୋଜିଛନ୍ତି ଅରଣ୍ୟ ମଧ୍ୟରେ ଏବଂ ସେ ଜାଣିବାକୁ ପାଇଛନ୍ତି ଯେ ଅରଖପତ୍ର ଗୁଡ଼ିକ ଖାଇ ଆଖି ଦୁଇଟିରେ ଅନ୍ଧ ହୋଇଯିବାରୁ ଉପମନ୍ଯୁ ଆଜି କୂପ ମଧ୍ୟରେ ପତିତ ହୋଇଛି। ଗୁରୁ ତାକୁ କହିଛନ୍ତି, ହେ ଉପମନ୍ଯୁ, ତୁମେ କିପରି ଏହି କୂପରେ ପଡ଼ିଗଲ? ତେବେ ଆସ ଦେଖିବା ଉପମନ୍ଯୁ କ'ଣ ଉତ୍ତର ଦେଉଛି। ବହି ଦେଖ। ସପ୍ରତ୍ୟଭାସତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ତମୁପାଧ୍ୟାୟଃ ପ୍ରତ୍ୟୁବାଚ, ବତ୍ସ, ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ସ ପ୍ରତ୍ୟଭାସତ, ସେ କହିଲା, ଏଠି ଉପମନ୍ଯୁ କହୁଛି, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅରଖ ପତ୍ର ଗୁଡ଼ିକୁ ଭକ୍ଷଣ କରି, ନୟନାଭ୍ୟାମ ଅନ୍ଧ ସନ୍, ଆଖି ଦୁଇଟିରେ ମୁଁ ଅନ୍ଧ ହୋଇଯିବାରୁ, ଭ୍ରମଣ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତୋ ଅହମ୍, ପତିତଃ ଯୁକ୍ତ ଅହମ୍, ପତିତୋହମ୍ ଭ୍ରମଣ, ମୁଁ ବୁଲୁ ବୁଲୁ, ଅସ୍ମିନ୍ କୂପେ, ଏଇ କୂପରେ ପଡ଼ିଗଲି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ, ତାକୁ ଗୁରୁ ପଚାରିଲେ, ହେ ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ସ୍ୱର୍ଗର ଦୁଇ ଜଣ ଦେବବୈଦ୍ୟ ଯମଳ ଭ୍ରାତା ଅଟନ୍ତି। ଯମଳ ଭ୍ରାତା ମାନେ ଯାଆଁଳା ଭାଇ। ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ତୁମେ ପ୍ରାର୍ଥନା କର, ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତମ କରିଷ୍ୟତଃ। ସେଇ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିବେ, ଅର୍ଥାତ୍ ସେ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତେବେ ଯିବା ପରବର୍ତ୍ତୀ ଅନୁଚ୍ଛେଦକୁ। ଗୁରୁଣା ଏବଂ ମୁକ୍ତ ସ ଅଶ୍ୱିନୀ କୁମାରୌ ସ୍ତୁତବାନ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁ। ଗୁରୁଣା ଏବଂ ମୁକ୍ତ, ଗୁରୁଙ୍କ ଦ୍ୱାରା, ଏବଂ ଯୁକ୍ତ ଉକ୍ତ, ଏବଂ ମୁକ୍ତ, ଏହିଭଳି କୁହା ହୁଅନ୍ତେ, ସ ସେ ଅର୍ଥାତ୍ ଉପମନ୍ୟୁ, ଅଶ୍ୱିନୀ କୁମାରୌ ସ୍ତୁତବାନ, ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ଅଥ ଏହାପରେ, ତସ୍ୟ ସ୍ତୁତ୍ୟା ତାଙ୍କର ସ୍ତୁତିରେ, ପ୍ରସନ୍ନୌ ଅଶ୍ୱିନୀ କୁମାରୌ ସନ୍ତୁଷ୍ଟ ହୋଇ, ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ, ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁ ଉପମନ୍ୟୁକୁ କହିଲେ, ବତ୍ସ ଇମମ୍ ଅପୁପಂ ଭକ୍ଷୟ। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୁପಂ ନ ଭକ୍ଷୟିଷ୍ୟାମି। ବତ୍ସ ହେ ପୁତ୍ର, ଇମମ୍ ଅପୁପಂ ଭକ୍ଷୟ ଏହି ପିଠାଟିକୁ ଭକ୍ଷଣ କର। ଉପମନ୍ୟୁ ଅବଦତ୍ ଉପମନ୍ୟୁ କହିଲା, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଜଣାଇ ବା ଗୁରୁଙ୍କୁ ନ ଦେଇ, ଇମମ୍ ଅପୁପମ, ଇମମ୍ ଯୁକ୍ତ ଅପୁପମ, ଇମମ୍ ଅପୁପମ ଏହି ପିଠା ଖଣ୍ଡଟିକୁ ବା ଏହି ପିଠାଟିକୁ ଭକ୍ଷଣ କରିବି ନାହିଁ। ଅଥ ଅଶ୍ୱିନୀ କୁମାରୌ ପ୍ରାହତୁ ବତ୍ସ ଆବାମ ତେ ଅନୟା ଗୁରୁ ଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱ ଚକ୍ଷୁଷ୍ମାନ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ଅଥ ଏହାପରେ, କାହା ପରେ? ଯେତେବେଳେ ଅଶ୍ୱିନୀ କୁମାର ଦୁହେଁ ଉପସ୍ଥିତ ହୋଇଛନ୍ତି, ଉପମନ୍ୟୁର ସ୍ତୁତିରେ ସନ୍ତୁଷ୍ଟ ହୋଇ ତାକୁ ପିଠା ଖାଇବା ପାଇଁ ଦେଇଛନ୍ତି। ଆଉ ସେଇଠି ଉପମନ୍ୟୁ କହିଛି, ଗୁରୁଙ୍କୁ ନ ଜଣାଇ, ଗୁରୁଙ୍କୁ ନ ଦେଇ ଏଇ ପିଠାକୁ ଭକ୍ଷଣ କରିପାରିବି ନାହିଁ। ଅତ ତାପରେ ଅଶ୍ୱିନୀ କୁମାର ପ୍ରାହତୁ ଅଶ୍ୱିନୀ କୁମାର ଦୁହେଁ କହିଲେ, ବତ୍ସ ହେ ପୁତ୍ର, ଆବାମ ତେ ଅନୟା ଗୁରୁ ଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱ। ଆବାମ ଆମେ ଦୁହେଁ, ତେ ତୁମର, ଅନୟା ଗୁରୁ ଭକ୍ତ୍ୟା ଏହି ଗୁରୁଭକ୍ତି ଦ୍ୱାରା, ଅତୀବ ପ୍ରୀତୌ ସ୍ୱ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲୁ, ଅର୍ଥାତ୍ ତୁମର ଏହି ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ। ଚକ୍ଷୁଷ୍ମାନ ଭବ ଚକ୍ଷୁ ଲାଭ କର। ଶ୍ରେୟ ଯୁକ୍ତ ତେ ଶ୍ରେୟସ୍ତେ ଭବିଷ୍ୟତି ତୁମର ମଙ୍ଗଳ ମଧ୍ୟ ହେବ। ଯଶସ୍ୱୀ ଭବ ଯଶଯୁକ୍ତ ହୁଅ। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମ୍ ଅବଦଚ୍ଚ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍ ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୁ ତଥା ତେ ଶ୍ରେୟୋ ଭବିଷ୍ୟତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତ୍ୱମେବ ସର୍ବଶାସ୍ତ୍ରଜ୍ଞ
ଭବିଷ୍ୟସି।
ତତଃ ତାପରେ ଯେତେବେଳେ ଉପମନ୍ୟୁ ଚକ୍ଷୁ ଲାଭ କରିଛି, ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତୁମେ ଆୟୁଷ୍ମାନ ହୁଅ, ତୁମେ ଚକ୍ଷୁଷ୍ମାନ ହୁଅ, ତୁମର ମଙ୍ଗଳ ହେବ, ତୁମେ ଯଶସ୍ୱୀ ହୁଅ। ତାପରେ ଉପମନ୍ୟୁ ଲବ୍ଧ ଚକ୍ଷୁ, ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟ ନିକଷାଗତ୍ୟ ଗୁରୁଙ୍କ ନିକଟକୁ ଆସି ପ୍ରାଣମତ୍ ସର୍ବମ ଅବଦଚ୍ଚ, ସର୍ବମ ଯୁକ୍ତ ଅବଦ ଯୁକ୍ତ ଚ, ସର୍ବମ ଅବଦଚ୍ଚ, ପ୍ରାଣମତ ଆମୂଳଚୂଳ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ କଥା ବର୍ଣ୍ଣନା କଲା। ଉପାଧ୍ୟାୟ ଗୁରୁ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍ ତା ଉପରେ ସନ୍ତୁଷ୍ଟ ହୋଇ କହିଲେ, ବତ୍ସ ଏ ପୁତ୍ର, ଅଶ୍ୱିନୀ କୁମାର ଯଥା ଆହତୁ ଅଶ୍ୱିନୀ କୁମାର ଦୁହେଁ ଯେପରି କହିଛନ୍ତି, ତଥା ତେ ଶ୍ରେୟୋ ଭବିଷ୍ୟତି, ତଥା ସେହିପରି, ତେ ମାନେ ତୁମର, ଶ୍ରେୟ ମାନେ ମଙ୍ଗଳ, ସେହିପରି ତୁମର ମଙ୍ଗଳ ହେବ। ସର୍ବେ ବେଦା ସର୍ବାଣି ଚ ଧର୍ମଶାସ୍ତ୍ରାଣି ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ର, ତେ ପ୍ରତିଭାସ୍ୟନ୍ତି ତୁମର ଆୟତ୍ତ ହେଉ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟ, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହୁଅ। ଉପାଧ୍ୟାୟ ବଚନାତ୍ ଉପମନ୍ଯୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତମ ଗୁରୁଭକ୍ତ୍ୟା କିಂ ନ ସିଦ୍ଧ୍ୟତି। ଉପାଧ୍ୟାୟ ବଚନାତ୍, ଗୁରୁଙ୍କର କଥାରେ, ଉପମନ୍ଯୁଃ ଉପମନ୍ୟୁ, ତଥୈବ ଅଭବତ୍, ତଥା ଏବ ସେହିପରି, ଅଭବତ୍ ମାନେ ହୋଇଗଲା। ଅତଃ ଏଣୁ, ସାଧୁକ୍ତମ ସାଧୁ କହିଛନ୍ତି, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ସାଧିତ ନ ହୁଏ? ଅର୍ଥାତ୍ ସବୁକିଛି ସାଧିତ ହୋଇପାରେ। ତେବେ ପିଲାମାନେ, ଏହି ସୁଶିଷ୍ୟ ଉପମନ୍ୟୁ ବିଷୟର ବିଷୟବସ୍ତୁ ପରିସମାପ୍ତି ଘଟିଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଏହାର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି। ସେଥିପାଇଁ ତୁମେମାନେ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କର।